ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ପୀତବାସ ପଣ୍ଡା ତାଙ୍କ ମୃତ୍ୟୁ ଘଟଣା ମନରୁ ନ ଲିଭୁଣୁ ପୁଣି ଆଉ ଗୋଟେ ଘଟଣା ସାମ୍ନାକୁ ଆସିଛି। ରାଜଧାନୀରେ ଗର୍ଜିଛି ବନ୍ଧୁକ। ଦେଖନ୍ତୁ, ଏ ଦୃଶ୍ୟ ହେଉଛି ସେଇ ସରକନ୍ତରା, ଯେଉଁଟା କୁହାଯାଉଛି ଭୁବନେଶ୍ୱର ରାଜଧାନୀର ସରକନ୍ତରାର ଯେଉଁ ରଣସିଂହପୁର। ଏଇଠି ମଧ୍ୟ ଗୋଟିଏ ଦୁଇ ଜଣ ଦୁର୍ବୃତ୍ତ ଆସିକି ଫାୟାରିଂ କରିଥିଲେ ଜଣେ ଯୁବକକୁ, ଯେଉଁ ଯୁବକ ଜଣକ କି ସେ ଚାକିରି କରିଛନ୍ତି ଏମ୍ସ ଅଞ୍ଚଳରେ ଲ୍ୟାବ୍ ଆସିଷ୍ଟାଣ୍ଟ ଭାବରେ। କଥା ଉଠୁଛି କି ଦେଖନ୍ତୁ, ଗୋଟିଏ ତିନି ଜଣ ଯେତେବେଳେ ତିନି ଜଣ ବନ୍ଧୁକଧାରୀ କିଛି ଦିନ ତଳେ ଗିରଫ ହେଇଥିଲେ, ତାଙ୍କ ପାଖରେ ବନ୍ଧୁକ ଗିରଫ ହେଇଥିଲା। ଦେଖନ୍ତୁ, ଏ ଦୃଶ୍ୟ ହେଉଛି, ଦେଖନ୍ତୁ, ଦେଖାଉଛି ଆପଣଙ୍କୁ ଏ ଦୃଶ୍ୟ ଯେଉଁଠିକି ଫାୟାରିଂ କରାଯାଇଥିଲା। ପାଖାପାଖି 5 ରାଉଣ୍ଡ ଗୁଳି ଚାଲିଛି ଏବଂ ସେଇଥିରେ 3 ରାଉଣ୍ଡ ଗୁଳିରେ ହିଁ ଯେଉଁ ତାଙ୍କ ମୃତ୍ୟୁ ହୋଇଥିଲା। ଏବଂ ଯେତେବେଳେ ଏଠୁ ଉଦ୍ଧାର କଲା ପରେ ଯେତେବେଳେ ସେ ନେଇକି ଯାଇଥିଲେ, ଏମ୍ସକୁ ନେଇକି ଯାଇଥିଲେ, ଡାକ୍ତର ମଧ୍ୟ ଘୋଷଣା କଲେ କି ମୃତ ହୋଇଛି। ଦେଖନ୍ତୁ, ଏ ଚିତ୍ର ମୁଁ ପ୍ରକାଶକୁ କହିବି, ଏ ଚିତ୍ର ଦେଖେଇବେ। ଏ ହେଉଛି ସେଇ ସ୍ପଟ୍ ଉପରେ ଯେଉଁଟା ଆମେ ଲାଇଭ୍ ଦେଖାଉଛୁ ଆପଣଙ୍କୁ। ଦେଖନ୍ତୁ, ଏ ହେଉଛି ଏ 5 ରାଉଣ୍ଡ ଗୁଳି ଚାଲିଛି, ଯାହାଫଳରେ 3 ରାଉଣ୍ଡ ଗୁଳି ବାଜିଛି ତାଙ୍କ ଦେହରେ ଏବଂ ଖାସ କରି ଛାତି ଉପରେ ଯେଉଁ ହାର୍ଟ ପାଖରେ ଯେଉଁଟା ବାଜିଛି, ସେଇଠି ହିଁ ତାଙ୍କର ଯନ୍ତ୍ରଣା ହେଇଥିଲା, ରକ୍ତସ୍ରାବ ହେଇଥିଲା। ତାକୁ ନେଇକି ସ୍ଥାନୀୟ ଲୋକ ତାଙ୍କୁ ନେଇକି ଯାଇଥିଲେ ଏମ୍ସକୁ, ଯେଉଁଠି ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏବଂ ଯେତେବେଳେ ଫାୟାରିଂ ହେଇଥିଲା, ସେଥିରେ ପାଖାପାଖି କିଛି ଲୋକ ଠିଆ ହେଇଥିଲେ, ଯିଏକି ଅତର୍କିତ ଭାବେ କିଏ ସାଇକେଲ ଛାଡ଼ି, କିଏ ଗାଡ଼ି ଛାଡ଼ି ମଧ୍ୟ ଦୌଡ଼ି ପଳେଇଛନ୍ତି। କିନ୍ତୁ ଯାହା ଆମେ ସୂଚନା ନେଉଥିଲୁ, ଯାହା ଆମେ ପ୍ରତିକ୍ରିୟା ନେଉଥିଲୁ ତାଙ୍କ ବାପାଙ୍କଠୁ, କି ଏ ହେଉଛି ଜମିବାଡ଼ି କେସ୍କୁ ନେଇକି ଏମିତି ହେଇଛି। କାରଣ ଜମିବାଡ଼ି କେସ୍କୁ ନେଇକି ଆଗରୁ ମଧ୍ୟ ଯୁକ୍ତିତର୍କ ହେଇଥିଲା। ଏମିତି ତାଙ୍କ ବାପାଙ୍କ କହିବା କଥା କି ଯେତେବେଳେ ତାଙ୍କ ବାପାଙ୍କ ତଥା ମୃତକ ଜଣକ ଯିଏ ହେଉଛନ୍ତି ସୁଧାଂଶୁ ଖୁଣ୍ଟିଆ, ସୁଧାଂଶୁ ଖୁଣ୍ଟିଆଙ୍କ ଯିଏ ଜେଜେମା ଯିଏ, ସେ ତାଙ୍କର ସମ୍ପତ୍ତି ବାଡ଼ି କେବଳ ସୁଧାଂଶୁଙ୍କ ନାଁରେ କରିଦେଇଛନ୍ତି, ଯାହାକୁ ନେଇକି ସୁଧାଂଶୁଙ୍କ ଦାଦା ପୁଅ ଯେଉଁ ଶିବା ପ୍ରଧାନ, ଯିଏକି ଅଭିଯୁକ୍ତ କୁହାଯାଉଛି, ସେ ତାଙ୍କ ଭିତରେ ବଚସା ହେଇଥିଲା। ତାପରେ ସେଇଠୁ ତାଙ୍କ ଭିତରେ କେତେ ଥର ମଧ୍ୟ ଯୁକ୍ତିତର୍କ ହେଇଛି। ଏମିତିକି ତାଙ୍କର ଯିଏ ଅଛନ୍ତି, ତାଙ୍କ ବାପା ଯିଏ ଅଛନ୍ତି, ସୁଧାଂଶୁଙ୍କ ବାପା ଯିଏ ଅଛନ୍ତି, ସେ ଏମିତି ଗୋଟେ କଥା କହିଛନ୍ତି କି ଯେତେବେଳେ ତାଙ୍କର ମା ମରିଯାଇଥିଲେ, ସୁଧାଂଶୁଙ୍କ ଜେଜେମା ମଲା ବେଳକୁ ସେ ଜମିବାଡ଼ିକୁ ନେଇକି ସୁଧାଂଶୁଙ୍କ ଦାଦା ମଧ୍ୟ ଖଣ୍ଡା ଧରି ଗୋଡ଼େଇଥିଲେ ସୁଧାଂଶୁଙ୍କ ବାପାଙ୍କୁ। ତେଣୁ ସବୁଠୁ ବଡ଼ କଥା ଏ ହେଉଛି ସେଇ ବାଇକ୍। ତେଣୁ ଏଇ ବାଇକ୍ରେ ହିଁ ସୁଧାଂଶୁ ଯାଉଥିଲେ ଏମ୍ସ ହସ୍ପିଟାଲ। ଯେହେତୁ ସେ ଏମ୍ସ ହସ୍ପିଟାଲରେ ସେ ଆସିଷ୍ଟାଣ୍ଟ ଲାବୋରେଟୋରୀରେ ସେ ଚାକିରି କରିଛନ୍ତି, ତେଣୁକରି ତାଙ୍କର ରେଗୁଲାର ଡ୍ୟୁଟି ସକାଳ 9ଟାରେ ଯିବା। ତେଣୁ ହୁଏତ ଯିଏ ଅଭିଯୁକ୍ତ ଯିଏ, ସେ ଜାଣିଥିଲେ କି ଏଇ ବାଟରେ ସେ ଡେଲି ଯିବା ଆସିବା କରୁଛନ୍ତି, ତାକୁ ଫଲୋ କରିଛନ୍ତି। ଏବଂ ଯାହା ଜଣାପଡ଼ୁଛି କି ଏଇ ବାଟରେ ପାଖାପାଖି 9ଟାରୁ 9:30 ଭିତରେ ଏ ଘଟଣା ଘଟିଛି। ଏବଂ ତାଙ୍କ ବାପା ମଧ୍ୟ ପ୍ରତିକ୍ରିୟା ଦେଇଥିଲେ କି 9ଟାରୁ 9:30 ଭିତରେ ଘଟଣା ଘଟିଥିଲା ଏବଂ ସେ ଶୁଣିକି ଦୌଡ଼ିକି ଆସିଥିଲେ। ଦେଖନ୍ତୁ, ଏ ସାଇକେଲଟା ହେଉଛି, କାରଣ ଯେତେବେଳେ ଘଟଣା ଘଟିଲା ସ୍ଥାନୀୟ ଲୋକ କିଛି ଯିବା ଆସିବା କରୁଥିଲେ, ଯାହାଫଳରେ କିଛି ଲୋକ ତାଙ୍କ ସାଇକେଲ ଫୋପାଡ଼ି ଦେଇକି ସେ ମଧ୍ୟ ଦୌଡ଼ିକି, ଯେଉଁ କୁହାଯାଏ ବିକଳରେ ତଥା ଡରିକି ସେ ମଧ୍ୟ ପାର ହେଇଯାଇଥିଲେ। ଦେଖନ୍ତୁ, ଏ ଚିତ୍ର ମୁଁ ଦେଖାଉଛି ଏଇଠି। ଦେଖନ୍ତୁ, ଏଠି ଯେଉଁ ଗୁଳି ଯେଉଁ ଚାଲିଛି, ଏ ଖୋକାର ଚିହ୍ନ ଦେଖାଉଛି। 5 ରାଉଣ୍ଡ ଗୁଳି ଚାଲିଥିଲା, ଯାହାଫଳରେ 3ଟା ଗୁଳି ତାଙ୍କ ଦେହରେ ବାଜିଛି ଏବଂ ସେଇ ପ୍ରଥମ ଯେଉଁ ଗୁଳିଟା ବାଜିଛି ତାଙ୍କ ଛାତିରେ ଯେଉଁ ବାଜିଛି, ସେଇଠି ସେ ଟଳି ପଡ଼ିଥିଲେ। ତେଣୁ ସବୁଠୁ ବଡ଼ କଥା ହେଉଛି, ଏବେ କଥା କଥାକେ ଲୋକେ ଗୁଳି ମାରୁଛନ୍ତି। ତେଣୁ ଇଆଡ଼େ ପୋଲିସ କହୁଛି ଆମେ କେଉଁଠି ଗୁଳି ଯେଉଁ ବନ୍ଧୁକଧାରୀକୁ ମାଡ଼ି ବସୁଛୁ, କେଉଁଠି ବନ୍ଧୁକକୁ ଆମେ ଗିରଫ କରୁଛୁ, କିନ୍ତୁ ଦେଖିଲା ବେଳକୁ ଏଠି ଟିକିଏ କଥାରେ ଏପଟ ସେପଟ ହେଲେ ସେ ଆରମ୍ଭ କରିଦେଉଛନ୍ତି ଗୁଳି ଚାଳନା।
ଏ 9ଟା 10 15, ସେ ତ 9ଟାରେ ବାହାରିକି ଆସେ ଆଉ ଘରୁ, ଆଉ ଖାଇ ପିଇକି।
ଖବର ଦେଲା, କ'ଣ ଖବର ଦେଲା?
ସେ ଘରେ ଯାଇକି ଆମର ସେ ମାମୁଙ୍କ ପୁଅ ପିଙ୍କୁ ବୋଲି ସେଇ ଯାଇକି ଖବର କହିଲା, ରବିକି ହାଣିକି ପକେଇ ଦେଇଛନ୍ତି ସେଠିକି ଚାଲ।
କ'ଣ ହେବେ ଆପଣଙ୍କର?
ଇଏ ମୋ ବଡ଼ ପୁଅ।
ନା କ'ଣ ତାଙ୍କର?
ସୁଧାଂଶୁ ଖୁଣ୍ଟିଆ।
ଆଚ୍ଛା, କେତେ ବର୍ଷ ଚାକିରି କରିଛନ୍ତି?
ଏମ୍ସରେ 4 ବର୍ଷ ହେଇଗଲା।
କାହା ସହ କ'ଣ ଶତ୍ରୁତା ଥିଲା କି?
ଆମେ ଶତ୍ରୁ ବୋଲି ସାନ ଭାଇ ସେଥିରେ ତ ଆଉ ଏ ଜାଗା ବାଡ଼ି କେସ୍ ନେଇକି ଆଉ କେସ୍ କାସ୍ ଚାଲିଥିଲା ଆଉ।
କ'ଣ ପାଇଁ? ଆଚ୍ଛା, ଆପଣ ଯାଇ ଦେଖିଲେ କ'ଣ ଘଟଣାସ୍ଥଳ ପହଞ୍ଚିଲେ ଯେତେବେଳେ?
ଗଲାବେଳକୁ ତାକୁ ନେଇ ଆସିଲାଣି ଆଉ ଗୁଳି ମରା ହେଇଯାଇଥିଲା, ତାକୁ ନେଇକି ଲୋକ ପଳେଇ ଆଇଲେଣି, ମୁଁ ଆଉ ଦେଖିନି କିଛି ଆଉ।
ଗୁଳି ଯୋଉ ମରା ହେଇଛି, କିଛି ଗୁଳିର ସନ୍ଧାନ ପାଇଲେ କି କିଏ ମାରିଥିଲେ କି ଗୁଳି?
ମୋ ସାନ ଭାଇର ପୁଅ ଶିବା ଆଉ ସୁକାନ୍ତ ଖୁଣ୍ଟିଆ, ସୁକାନ୍ତ ପ୍ରଧାନ ଆଉ।
କେମିତି ଆଉ ଡାଇରେକ୍ଟ ତାଙ୍କ ନାଁ କହିଦଉଛନ୍ତି, ଡାଉଟ୍?
ନା, ସେ ଏଇ ଯୋଉ ବୟାନ ବା ଦେଇଛି ସେ ମଲା ବେଳକୁ।
ଆଚ୍ଛା, ମରିବା ପୂର୍ବରୁ ସେ କହିଛନ୍ତି ଏମାନେ
ମତେ ଆଗ ଓଗାଳିକି ତାକୁ ନ ପଚାରିକି ମତେ ଗୁଳି ସୁଟ୍ କରୁଛନ୍ତି ଆଉ।
କେତେ ଜଣ ଥିଲେ?
ସେ ତିନି ଜଣ ଥିଲେ, ଗୋଟାଏ ବାଇକରେ ଆସିଥିଲେ ଆଉ।
ତିନି ଜଣ ଗୋଟେ ବାଇକ୍ ଆସିକି ମାରିଥିଲେ। ଏବେ ଆପଣ କ'ଣ ଚାହୁଁଛନ୍ତି?
କଣ ଯାହା ଡିସାଇଡ୍ ମିଳିବ ଆଉ କଣ, ଆମେ ଆଉ କଣ।
କେତେବେଳେ ଆଜ୍ଞା ଘଟିଥିଲା?
ଇଏ 9ଟା 5 10 ହବ ଆଉ।
ଆଜି ସକାଳୁ?
ଆଜି ସକାଳେ ଆଜ୍ଞା।
ଡ୍ୟୁଟି ବାହାରିକି ଆସୁଥିଲେ?
ଡ୍ୟୁଟି ଘରେ ଖାଇ ପିଇକି ବାହାରିକି ଆସୁଥିଲା ଆଉ।
ଜମିବାଡ଼ି କ'ଣ ମାନେ ଘଟଣା କ'ଣ?
ଏଇ ଘର ବାଡ଼ି ଜାଗା ନେଇକି।
କ'ଣ ଜାଗା ମାନେ ଜାଗା ସେ ଆପଣଙ୍କ ଜାଗା ଦି ପୁଅ ଭିତରେ ନେଉଛନ୍ତି ନା କ'ଣ ଘଟଣା କ'ଣ?
ହଁ, ସେ ଦ୍ୱିପହରେ ସେ ଭାଗ ମାଗୁଥିଲା ଆଉ ଏମିତି କେସ୍ କାସ୍ ହେଇକି ରବି ନାଁରେ ମୋ ବୋଉ କରିଦେଇଥିଲା ଆଉ ସେ ଜମିଟା ଆଉ।
ସାନ କ'ଣ ପାଇଁ ଦେଲେନି, କ'ଣ ଅସୁବିଧା?
ସିଏ ସେପଟକୁ ଗଲା ତ ତାର ଜାଗା ବାଡ଼ି ତାର ସେପଟେ ଥିଲା ବହୁତ। ସିଏ କହିଲେ ଅଳ୍ପ ଜାଗାଟା ସିଏ କ'ଣ ନବ ଆଉ ଇଏ ମୋ ନାତି ନାଁରେ କରିଦେଇଥିଲା ଆଉ ଯିଏ ମଲା ଆଉ।
ତାଙ୍କ ପରିବାର କିଏ?
ଏଁ?
ତାଙ୍କର ସ୍ତ୍ରୀ ପିଲା ଛୁଆ କ'ଣ ଅଛନ୍ତି?
କାହାର କହିଲ?
ଆପଣଙ୍କ ବଡ଼ ପୁଅ।
ମୁଁ ବିବାହ ହେଇନି ନା, ତାକୁ 24 ବର୍ଷ।
ତାଙ୍କ ମା ବି କୋଉଠି ଅଛନ୍ତି?
ଆଉ ଘରେ ଅଛନ୍ତି।
ଘରଟା ଗାଁ?
ନାଇଁ, ଦେଇନି ନା, ଯିବୁ ଏଇନା।
ଗାଁଟା କୋଉଠି?
ସରଗନ୍ତ୍ରା।
ସରପଞ୍ଚ କୋଉ ଗାଁ?
ସରଗନ୍ତ୍ରା ତ ଆଉ।
ଯୋଉଟା ସରପଞ୍ଚ?
ସରଗନ୍ତ୍ରା ଆମର ହାଟସାହି ଆଉ।
ଜାଗା ବିବାଦକୁ ନେଇକି କେତେ ଜାଗାକୁ ନେଇକି ବିବାଦ ହେଇଛି?
ଇଏ 1.5 ଗୁଣ୍ଠ ଜାଗା, 2 ଗୁଣ୍ଠ ପାଖାପାଖି ଖଣ୍ଡେ ହବ ସେଇ।
ସେ ଅଛନ୍ତି ଯିଏ ଯାହା ନାଁ କହିଲେ ସେ ଅଛନ୍ତି ନା ଫେରାର?
ସେ ଶିବା ଫେରାର ହେଇଯାଇଛି, ତାଙ୍କ ବାପା ବୋଉଙ୍କୁ ଥାନା ବାଲା ନେଇକି।
ଏ ଯୋଉ ବୟାନ ଦେଲା କିଏ କିଏ ଥିଲେ ପାଖରେ? ବୟାନ ଦଉଛି ମରିବା ପୂର୍ବରୁ ଯୋଉ ବୟାନ ରେକର୍ଡ କରାଯାଇଛି ସେ ପାଖରେ କିଏ ଥିଲେ?
କିଏ କିଏ ଥିଲେ ମୁଁ ଆଜ୍ଞା ଦେଖିନି।
ଆପଣଙ୍କୁ କିଏ କହିଲା କଥା?
ମୁଁ ଶୁଣିଲି ଏଇଠି ସବୁ କଥାବାର୍ତ୍ତା ହଉଥିଲେ ବୋଲି।
କିଏ କିଏ ମେଡିକାଲ କିଏ ନେଇକି ଆସିଥିଲେ?
ମେଡିକାଲ କିଏ କିଏ ନେଇକି ଆସିଲେ ମୁଁ ଆଉ ଦେଖିନି ଆଜ୍ଞା।